ସୁକତେଲ 2024ରେ ଯେନ୍ତା ଆମର ଲୋକମାନେ ପାଣି ପାଇବେ, ମନ୍ତ୍ରୀ ତ କହିଥିଲେ 23ରେ ପାଣି ଦେବୁ, କସ୍ମିନ କାଳେ ଦେଇ ନାଇଁ ପାର। ମୁଁ ଏବେ ବି ଯାଇଥିଲି ସେଠି। କମ୍ ସେ କମ୍ 2024 ଖରିଫରେ ଯେନ୍ତା ପାଣି ପାଇପାରମା ତାର ବନ୍ଦୋବସ୍ତ କରୁନ୍ ଏବଂ ଜଲ୍ଦି ସେଟାକେ ସାରୁନ୍। ଲୋକେ ଆଗ ଯେନ୍ ଆପତ୍ତି କରିଥିଲେ, ବର୍ତ୍ତମାନ ଲୋକେ ପ୍ରାୟ ପ୍ରାୟ ସହଯୋଗ କରୁଛନ୍ତି। ଯେଉଁ ଦିନଠୁ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ହେବା ପାଇଁ ନିଷ୍ପତ୍ତି ନିଆଗଲା, ମୁଁ ସବୁବେଳେ ତାକୁ ସମର୍ଥନ କରିଆସିଛି। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲା ବେଳକୁ, ତା ପରବର୍ତ୍ତୀ ସମୟରେ, କାହିଁକି ଵଲାଙ୍ଗୀର ବାସୀଙ୍କର ସେଟା ହେଉଛି ସ୍ୱପ୍ନ। ବଲାଙ୍ଗୀରରେ ମୁଁ ଯେତେବେଳେ ବିକାଶ ପରିଷଦ ଅଧ୍ୟକ୍ଷ ଥିଲି, ମାତ୍ର 3% ଜଳସେଚନ ଥିଲା। ଅତଏବ ଜୀବନରେଖା ହେଉଛି ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ। ସେଇ ସମୟରେ 16 ଖଣ୍ଡ ଗାଁ ଲୋକ ଯେଉଁମାନେ ବୁଡ଼ି ଯାଉଥିଲେ, ମୋଟାମୋଟି ଭାବରେ ବୁଡ଼ି ଅଞ୍ଚଳ ଲୋକ ଗୋଟେ ଗାଁକୁ ଛାଡ଼ିଦେଲେ, ସମସ୍ତେ ମୋତେ ବିରୋଧ କରିଥିଲେ ଏବଂ ନିର୍ବାଚନରେ ଖଣ୍ଡିଏ ବି ଭୋଟ ଦେଇନଥିଲେ। ତଥାପି ତାଙ୍କର ସାଙ୍ଗରେ ମୋର ଯୋଗାଯୋଗ ଥିଲା। ଵଲାଙ୍ଗୀର ନିର୍ବାଚନ ମଣ୍ଡଳୀର ସେମାନେ ନହେଲେ ମଧ୍ୟ ଡୁଙ୍ଗରିପାଲିକୁ ମୁଁ ଯାଇଥିଲି। ଡୁଙ୍ଗରିପାଲି ଲୋକେ ସମସ୍ତେ ଜମା ହେଇଥିଲେ, ସମସ୍ତଙ୍କୁ ମୁଁ ବୁଝେଇକିରି ଆସିଲି। ତିନିଥର ଗଲିଣି, ନିକଟ ଅତୀତରେ ବି ଯାଇଥିଲି ଏବଂ ମୁଁ କହିଲି, ଦେଖ, ବେଶୀ ବର୍ଷା ହେଇଗଲେ ତମେ ବୁଡ଼ିଯିବ, ସମସ୍ତେ ସହଯୋଗ କର, ଗାଁ ଛାଡ଼ିକିରି ଯାଅ। ଅସ୍ଥାୟୀ ହିସାବରେ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି। ସେଠି କିଛି ଅସୁବିଧା ଅଛି ମୁଁ ଜାଣିଛି, ସେ ଅସୁବିଧା ଦୂର କରାଯିବ। ବ୍ୟକ୍ତିଗତ ଭାବରେ କିଏ ପଇସା ପାଇନି କି କିଏ ଆଉ କିଛି ଅସୁବିଧା ଥିବ, ତାର ବି ସମାଧାନ କରାଯିବ। ଏବଂ ଆଉ ଗୋଟେ ଗାଁ ଯେଉଁଠିକି ଗଡ଼ତିଆ ବୋଲି ଜଣେ ଥିଲେ, କେନ୍ ଗାଁ ସାର୍? ପର୍ଧିଆପାଲି, ତାଙ୍କ ଘରକୁ ବି ଯାଇଥିଲି ସବ୍ କଲେକ୍ଟରକୁ ଧରିକିରି ଏବଂ ସେ ଗଡ଼ତିଆ ମହାଶୟ କହିଲେ, ଆପଣ ଘରକୁ ଆସିଲେଣି, ମୋତେ ପଇସା ନଦେଲେ ବି ମୁଁ ଛାଡ଼ିଦେବି। ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଥିଲି ସବୁ ତୁମକୁ ସାହାଯ୍ୟ ଦିଆଯିବ, ଭଲ ଜାଗାରେ ଜାଗା ଦିଆଯିବ। ଏବଂ ତାଙ୍କୁ ଯାହା ତାଙ୍କର ଦାବି ଥିଲା ପ୍ରାୟ ପ୍ରାୟ ତାହା ସରକାର ପୂରଣ କଲେ, ସେ ଜାଗା ଛାଡ଼ିକିରି ଆସିଲେ। ଡୁଙ୍ଗୁରିପାଲି ବାଲାଙ୍କର ଉପରେ ବି ମୋର ବିଶ୍ୱାସ, ସେମାନେ ମୋର ସାଙ୍ଗରେ ଯାହା ଆଲୋଚନା କଲେ, ମାନସିକ ସ୍ତରରେ ସେମାନେ ରାଜି ହେଇଛନ୍ତି ଛାଡ଼ିଦେବା ପାଇଁ। ଅତି ଶୀଘ୍ର ସମସ୍ତେ ଛାଡ଼ିଦେବେ। ଖାଲି ସେମାନେ ନୁହେଁ, ବିଭିନ୍ନ ଗାଁ ଲୋକଙ୍କୁ ମୁଁ ବୁଝେଇଛି। ବଡ଼ତେଲେନପାଲି, ତାଙ୍କୁ ବି ଭଲ ଜାଗା ଦିଆହେଲା। ଡୁଙ୍ଗୁରିପାଲି ବାଲାକୁ ଯେଉଁ ଜାଗା ଦିଆହେଇଛି, ସେ ଜାଗା ତ ମୁଁ ଯାଇନଥିଲି, ଏଥର ଗଲି, ଦେଖିକିରି ମୁଁ ବହୁତ ଖୁସି। ସେମାନେ ସେ ଜାଗା ଦିଅ ବୋଲି କହୁଥିଲେ, ପାଇଲେ ସେଠି। କିନ୍ତୁ ଯେଉଁ ସମୟରେ ଟ୍ରାନଜିଟ୍ ବୋଲିକିରି ଯାହାକୁ ଆମେ କହୁଛୁ, ତାର କିଛି ଅସୁବିଧା ରହିବ, ତାକୁ ଦୂର କରିବା ପାଇଁ ମଧ୍ୟ ଅଫିସରମାନଙ୍କୁ ମୁଁ କହିକିରି ଆସିଲି। ପରଦିନ ମୁଁ ମିଟିଂ ନେଲି, ଏମ୍ଏଲ୍ଏର ଯେଉଁ ଡେଭଲପମେଣ୍ଟ, କନଷ୍ଟିଟ୍ୟୁଏନ୍ସି ଡେଭଲପମେଣ୍ଟ ମିଟିଂ ଥାଏ, ସେ ମିଟିଂରେ ମଧ୍ୟ ତାଙ୍କୁ କହିଛି ଏବଂ ସମସ୍ତଙ୍କୁ ଅନୁରୋଧ କରିଛି, ସମସ୍ତେ ତାଙ୍କ ସାଙ୍ଗରେ ସହଯୋଗ କରନ୍ତୁ, କାହିଁକି ଲୋକ ସହଯୋଗ କରିବା ପାଇଁ ଚାହୁଁଛନ୍ତି। ଏବଂ ଆଗରୁ ଗଣମାଧ୍ୟମକୁ ମଧ୍ୟ ମୁଁ ବକ୍ତବ୍ୟ ଦେଇଥିଲି, ମାନବ ଅଧିକାର କ୍ଷୁଣ୍ଣ କର ନାହିଁ, ଲୋକଙ୍କର ମୌଳିକ ଅଧିକାର ତମେ କ୍ଷୁଣ୍ଣ କରିପାରିବ ନାହିଁ।
ସାର୍, ଯେହେତୁ
ସରକାର ଏବଂ ଜିଲ୍ଲା ପ୍ରଶାସନ କିଛି ଭୁଲ ଭଟକା ଥାଇପାରେ, କିଛି ହାତ ଗଣତି ଖରାପ ଲୋକ ଥାଇପାରନ୍ତି, କିନ୍ତୁ ମୋର ଅନୁଭୂତି ହେଉଛି ପ୍ରଶାସନ ମଧ୍ୟ ଯଥାସାଧ୍ୟ ସହଯୋଗ କରୁଛି। ନିର୍ଦ୍ଧାରିତ କ'ଣ ହେବ? ମୁଁ ତ କହିଛି ଯାହା ଲୋକଙ୍କର ଅସୁବିଧା ଅଛି ସମାଧାନ କର। କିଏ କେଉଁ ଅଫିସର କହିବ ମୋର ସାମ୍ନାରେ ଆମେ କରିବୁ ନାହିଁ, ବାଧ୍ୟ କରିବେ, ସେମାନେ ବାଧ୍ୟ କରିବେ। ଲୋକେ ଯେତେବେଳେ ସହଯୋଗ କରୁଛନ୍ତି, ଯେଉଁମାନେ ପୁରା ଅସହଯୋଗ କରୁଥିଲେ, ସମସ୍ତେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ଆଜି ଯଦି ମାନସିକ ସ୍ତରରେ ସେମାନେ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି ପ୍ରଶାସନକୁ, ପ୍ରଶାସନ କାହିଁକି ସାହାଯ୍ୟ କରିବ? ପ୍ରଶାସନ ଉପରେ ମଧ୍ୟ ମୋର ଭରସା ଅଛି, ସେମାନେ ସବୁ ସହଯୋଗ କରିବେ, ଵଲାଙ୍ଗୀର ବାସୀ ଉପକୃତ ହେବେ, ଜଳସେଚନ ହେବ।